ସମାଜର ପ୍ରଗତିରେ ବରିଷ୍ଠ ନାଗରିକମାନଙ୍କ ଅବଦାନ, ତ୍ୟାଗ ଅବର୍ଣ୍ଣନୀୟ। ସେମାନଙ୍କ ଅଭିଜ୍ଞତା, କର୍ତ୍ତବ୍ୟ ନିଷ୍ଠା, ଦାୟିତ୍ୱ, କର୍ମପ୍ରବଣତା, ପ୍ରେରଣା ସଦାସର୍ବଦା ସମାଜରେ ଏକ ସୁସ୍ଥ ବାତାବରଣ, ପରିବେଶ, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥାଏ। ବୟସ ଏକ ସଂଖ୍ୟା ହୋଇପାରେ, ସେମାନେ ଅସ୍ତାଚଳ ସୂର୍ଯ୍ୟ ନୁହନ୍ତି। ସେମାନଙ୍କ ଉପଦେଶ ପରବର୍ତ୍ତୀ ପିଢ଼ି ପାଇଁ ଆଶୀର୍ବାଦ, ପ୍ରେରଣା ଅଟେ। ମାତ୍ରାଧିକ ବୟସ ଓ ବାର୍ଦ୍ଧକ୍ୟ ପାଇଁ ସେମାନଙ୍କୁ ଅଲୋଡ଼ା କରିଦେବା ଉଚିତ ନୁହେଁ। ସେମାନଙ୍କ ପାଇଁ ନିଜ ପରିବାର, ପଡ଼ୋଶୀ ଓ ସରକାର ଯତ୍ନଶୀଳ ହେବା ଉଚିତ। ବିଶ୍ୱ ବରିଷ୍ଠ ନାଗରିକ ଦିବସ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକ ସଂଘ ସଭାପତି ତଥା ବର୍ଷିୟାନ ଅଧିବକ୍ତା ଶ୍ରୀ ରସାନନ୍ଦ ଲେଙ୍କା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ରାଜନୀତିଜ୍ଞ ସାରସ୍ୱତ ସାଧକ ଡାକ୍ତର ଦିନେଶ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ସାରସ୍ୱତ ସାଧକ ଝାଡ଼ଖଣ୍ଡ ରାଜ୍ୟର ବିଶିଷ୍ଟ ଓଡ଼ିଆ ଭାଷାବିତ୍ ସ୍ତମ୍ଭକାର ବାଦଲ ଭୂୟାଁ ଯୋଗ ଦେଇଥିଲେ। କଥାଶିଳ୍ପୀ ଲଲିତ ମହାନ୍ତ ଅତିଥି ପରିଚୟ ସହ ସଭା ପରିଚାଳନା କରିଥିଲେ। ମନକୁ ସୁସ୍ଥ ରଖିବା ପାଇଁ ସରଳ ଆହାର ଓ ଆଧ୍ୟାତ୍ମିକ ଚେତନାର ଅନୁଶୀଳନ ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଝାଡ଼ଖଣ୍ଡ ପ୍ରଦେଶ ତଥା ବିଚ୍ଛିନ୍ନାଞ୍ଚଳରୁ ବର୍ଷିୟାନ ରସାନନ୍ଦ ଲେଙ୍କାଙ୍କୁ ପୂର୍ବତନ ମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗଦେଇ ସେମାନଙ୍କ ସମସ୍ୟା ବଖାଣିବା ସହ ମୂଲ୍ୟବାନ ବାସ୍ତବ ଚିତ୍ର ଉପସ୍ଥାପନା କରିଥିଲେ। ଶେଷରେ ରବୀନ୍ଦ୍ର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରବୀନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନାଗରିକ। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଆଜି ରାଇରଙ୍ଗପୁର ବରିଷ୍ଠ ନାଗରିକ ତରଫରୁ, ସଂଘ ତରଫରୁ ଏ ଯେଉଁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ ହେଉଛି ଏବଂ ଆଜି ଆମର ସୌଭାଗ୍ୟ ଯେ ଝାଡ଼ଖଣ୍ଡର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଶିଷ୍ଟ ଓଡ଼ିଆ ନେତା ଡାକ୍ତର ଦିନେଶ ଷଡ଼ଙ୍ଗୀ ଏବଂ ଜାମଶେଦପୁରର ବିଶିଷ୍ଟ ଓଡ଼ିଆ କବି ଓ ସମ୍ପାଦକ ଆମର ବାଦଲ ଭୂୟାଁଙ୍କୁ ପାଇ ଆମେ ଆଜି ବହୁତ ଧନ୍ୟ ହୋଇଛୁ। ଏବଂ ଆଜିର ସେ ଦିବସରେ ସେମାନେ ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି ଯେ ବରିଷ୍ଠ ନାଗରିକ ସଂଘର ସଦସ୍ୟମାନଙ୍କର ମାନେ କର୍ତ୍ତବ୍ୟ କ'ଣ, ତାଙ୍କର ଦାୟିତ୍ୱ କ'ଣ ଏବଂ ତାଙ୍କର ସୁରକ୍ଷା ଏବଂ ଜୀବନର କେମିତି ସୁରକ୍ଷା ହେଇପାରିବ ଏବଂ ତାଙ୍କର କେମିତି ସ୍ୱାର୍ଥର ରକ୍ଷା ହେଇପାରିବ, ସେ ବିଷୟରେ ସେମାନେ ବହୁତ କଥା କହିଲେ। ଯାହା ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଜଣେ ସକ୍ରିୟ ସଦସ୍ୟ ହିସାବରେ ସଂଘର ଏବଂ ଆଗାମୀ ଦିନରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ବୋଲି ଆମେ ଯେଉଁମାନେ ସକ୍ରିୟ ଅଛୁ ବରିଷ୍ଠ ନାଗରିକ ସଂଘର, ସେମାନେ ଶପଥ ନେଇଛୁ। ଧନ୍ୟବାଦ।
ନାଗରିକ ଦିବସ ଅବସରରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟଠାରେ ବରିଷ୍ଠ ନାଗରିକ ସଂଘ ରାଇରଙ୍ଗପୁର ପକ୍ଷରୁ ବରିଷ୍ଠ ବିଶ୍ୱ ନାଗରିକ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦିନେଶ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ସାହିତ୍ୟିକ ବାଦଲ ଭୂୟାଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ବିଶ୍ୱ ନାଗରିକ ସଂଘ ଏକ ସୁସ୍ଥ ସମାଜ ଗଠନ ଦିଗରେ ଅଗ୍ରଗ୍ରହଣ ଭୂମିକା ଗ୍ରହଣ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବେ, ସେ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ବରିଷ୍ଠ ନାଗରିକ ସଂଘର ସଭାପତି ସମ୍ମାନୀୟ ରସାନନ୍ଦ ଲେଙ୍କା ମହୋଦୟ।
ଭୂୟାଁ, ସିଂଭୂମରୁ ଦୀର୍ଘ 25 ବର୍ଷ ହେଲା ପ୍ରକାଶିତ ହେଉଥିବା ସିଂଭୂମ ପତ୍ରିକାର ମୁଁ ସମ୍ପାଦକ ଏବଂ ଓଡ଼ିଆ ଖବରକାଗଜରେ ନିୟମିତ ଲେଖାଲେଖି କରେ। और ଆଜିକାର ଏ ବରିଷ୍ଠ ନାଗରିକ ଦିବସରେ ମୋତେ ଅତିଥି କରିଥିବାରୁ ଆଉ ରସାନନ୍ଦ ବାବୁଙ୍କ ଆକର୍ଷଣ, ରବୀନ୍ଦ୍ର ବାବୁଙ୍କ ଭଲ ପାଇବା ଏବଂ ଦିନେଶ ଦାଦା ଯେହେତୁ ସେ ଜାଗାକୁ ଆସୁଛନ୍ତି, ମୋତେ ତାଙ୍କ ଆକର୍ଷଣ ଟାଣି ଆଣିଲା। ଆଉ ଆଜି ଏ ମାଟିରେ ମୁଁ ପାଦ ରଖି ଆଉ ଇଏ ଗେଷ୍ଟ ହେଇଥିବାରୁ ମୋତେ ମୋ ଜୀବନ ଧନ୍ୟ ହେଇଗଲା ଭଳି ଲାଗୁଛି।
ଦିନେଶ ଷଡ଼ଙ୍ଗୀ ବୋଲି ଜାଣନ୍ତି। ପେସା ଡାକ୍ତରୀ, ନିଶା ରାଜନୀତି, ସାହିତ୍ୟ, ଜନସମ୍ପର୍କ। ଆଜିର ବରିଷ୍ଠ ନାଗରିକ ବିଶ୍ୱ ନାଗରିକ ଦିବସର ଏ ସମାରୋହରେ ଯୋଗ ଦେଇ ମୁଁ ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛି, କାରଣ ମୁଁ ବି ଜଣେ ବର୍ତ୍ତମାନ ବରିଷ୍ଠ ନାଗରିକ ଶ୍ରେଣୀରେ ଆସିଗଲିଣି। ସ୍ୱାଭାବିକ କଥା, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେସ କି ପାଇଁ ଧୋଇବା, ଆ ସାଙ୍ଗରେ ଶୋଇବା। ସେଇ ଦୃଷ୍ଟିରୁ ଏବଂ ରାଇରଙ୍ଗପୁର ସହିତ ମୋର ଯେଉଁ ଗୋଟେ ସମ୍ପର୍କ ପିଲାଦିନରୁ ଛାତ୍ର ଜୀବନରୁ ରହିଛି, ତାକୁ ସୁଦୃଢ଼ କରିବା ପାଇଁ, ତାକୁ ପୁନର୍ବାର ପ୍ରତିଷ୍ଠିତ କରିବା ପାଇଁ ମୁଁ ଆଜି ରାଇରଙ୍ଗପୁର ମୋର ଶ୍ରଦ୍ଧେୟ ବଡ଼ ଭାଇ ରସାନନ୍ଦ ଲେଙ୍କା ଯେ ମୋର ଶ୍ରଦ୍ଧେୟ ବଡ଼ ଭାଇ ଦୀପକ ଷଡ଼ଙ୍ଗୀଙ୍କ ବନ୍ଧୁ, ତାଙ୍କର ଡାକରାରେ ତାଙ୍କର ଗୁରୁତ୍ୱାକର୍ଷଣ ଶକ୍ତି ମୋତେ ଟାଣି ଆଣିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.